ଆଳିର ବିଭିନ୍ନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସହିରା, ବାଟିପଡ଼ା, ନୂଆପଡ଼ା, ସାନମଙ୍ଗ, କଲସପୁର, ଡିମିରିପାଳ, ପଦିନୀପାଳ, ବଡ଼ାମ୍ବିଳା, ମାଣିକପାଟଣା, ବାଳକାଟି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପରିଚୟ ଦେବେ।
ମୁଁ ସମିତି ସଭ୍ୟ ସହିରା, ମୋ ନାଁ ଏକଲବ୍ୟ ପାତ୍ର।
କଣ କହିବେ ଆଜି ପ୍ରୋଗ୍ରାମ?
ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ମହାସମାରୋହରେ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପଞ୍ଚାୟତର ସାଧାରଣ ଲୋକଠାରୁ ଆରମ୍ଭ କରି ସବୁ ଲୋକ ଆଜି ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ ହେଲେ। ପାଲା ମାଧ୍ୟମରେ ସେ ମଧ୍ୟ ସଚେତନ କରାଇଲେ। ଓ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ତାଙ୍କର ଯେଉଁ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ବିଶେଷ କରି ନାରୀମାନଙ୍କୁ ଆର୍ଥିକ ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ମରଣୀୟ। ଏବଂ ସବୁଠୁ ଗୋଟେ ବଡ଼ ଯୋଜନା ହେଉଛି BSKY card ମାଧ୍ୟମରେ ଯେଉଁ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉଛି, ସେଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିପାଇଁ ସାଧାରଣ ଲୋକଠାରୁ ଗୋଟେ ଗରିବ ଲୋକ ସେ ଆଜି ଉପକୃତ ହୋଇପାରୁଛନ୍ତି।
କାହାକୁ ଧନ୍ୟବାଦ ଦେବେ?
ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଆମର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି ଏବଂ ଚେୟାରମ୍ୟାନ୍ ମନୋରଞ୍ଜନ ସାମଲ, ସରପଞ୍ଚ ହେମନ୍ତ କୁମାର ମହାନ୍ତି ଏବଂ ଆମର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସାନମଙ୍ଗ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଜି ଆମର ସାନମଙ୍ଗ ପଞ୍ଚାୟତରେ ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି, ଏଇଟା ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଯେତେ ଜନହିତକର କାର୍ଯ୍ୟକ୍ରମ, ତାକୁ ଜନସାଧାରଣଙ୍କୁ ଅବଗତ କରିବା ଏବଂ ତାଙ୍କ ସପକ୍ଷରେ ବିପୁଳ ସଂଖ୍ୟାରେ ଜନସମର୍ଥନ ହାସଲ କରିବା। ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ। ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଯୁବଗୋଷ୍ଠୀକୁ ସଶକ୍ତ କରିବା, ଇଏ ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଏ କାର୍ଯ୍ୟକ୍ରମର ଶ୍ରେୟ ଆପଣ କାହାକୁ ଦେବେ?
ଏ କାର୍ଯ୍ୟକ୍ରମ ଶ୍ରେୟ ନବୀନ ପଟ୍ଟନାୟକ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ।
କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି କହିବେ?
ଆମର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଗରୁ ଆପଣମାନେ ଜାଣିଥିବେ, କିଛି ସହାୟତା କୌଣସି ଗଭର୍ଣ୍ଣମେଣ୍ଟ ଦେଉନଥିଲା। କିନ୍ତୁ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଜନ୍ମଠାରୁ ପିଲାଟିଏ ମା ଗର୍ଭରେ ରହିବା ପରଠାରୁ ସରକାର ସହାୟତା ପ୍ରଦାନ କରୁଛନ୍ତି। ଜନ୍ମ ବେଳେ ସହାୟତା ପ୍ରଦାନ କରୁଛନ୍ତି, ତାଙ୍କର ପାଠ ପଢ଼ିବା ପାଇଁ ସହାୟତା ପ୍ରଦାନ କରୁଛନ୍ତି। ଏବଂ ଆମର ଏ ଯେଉଁ ଦେଖନ୍ତୁ ଶିକ୍ଷା, ସେତେବେଳେ ସ୍କୁଲ ଗୃହଟିଏ ନଥିଲା, ପିଲାମାନେ ଗଛ ମୂଳେ ପାଠ ପଢ଼ୁଥିଲେ। ବର୍ତ୍ତମାନ ଯୁଆଡ଼େ ନେବ ଛତୁ ପଡ଼ିଲା ଭଳିଆ ସ୍କୁଲ ବିଲ୍ଡିଂ ଯୁଆଡ଼େ ଅନେଇବେ। ଏବଂ ରାସ୍ତାଘାଟ ଦେଖନ୍ତୁ ଆପଣ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆସିବା ପୂର୍ବରୁ ରାସ୍ତାଘାଟ ଅବସ୍ଥା ଅତି ଶୋଚନୀୟ ଥିଲା। ବର୍ତ୍ତମାନ ରାସ୍ତାଘାଟ ଯୁଆଡ଼େ ନେବେ ଚକାଚକ।
ଆପଣଙ୍କ ପଞ୍ଚାୟତର ସାନ ପଞ୍ଚାୟତ କେତେ ବିକାଶ ହେଇଛି?
ସାନ ପଞ୍ଚାୟତ ବହୁତ ବିକାଶ, ରାସ୍ତାଘାଟଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରେ ବିକାଶ ହେଇଛି।
ଧନ୍ୟବାଦ।
ରଞ୍ଜିତ କୁମାର ବେହେରା, ସରପଞ୍ଚ ପ୍ରତିନିଧି, ନୂଆପଡ଼ା।
ନୂଆପଡ଼ା ପଞ୍ଚାୟତରେ
ଜନ୍ମ କତିରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ନବୀନ ପଟ୍ଟନାୟକ ସରକାରଙ୍କ ଦାୟିତ୍ୱରେ ଠିକ୍ଠାକ୍ ଆମର କାର୍ଯ୍ୟକ୍ରମ ହେଉଛି। ଆଜି ସେଇ କାର୍ଯ୍ୟକ୍ରମ ତରଫରୁ ଆଜି ଗୋଟେ ଆମର ପିଠା ପ୍ରୋଗ୍ରାମ ହେଉଛି। ଆମର ସମସ୍ତଙ୍କ SHG ମା ଭଉଣୀ ସମସ୍ତଙ୍କୁ ନେଇ, ଯେତେକ ବିଜେଡ଼ି କର୍ମୀ ସମସ୍ତଙ୍କୁ ନେଇ ଆମର ମନ୍ତ୍ରୀ ପ୍ରତାପ କେଶରୀ ଦେବ ତାଙ୍କର ଏଇ ଆନୁକୂଳ ପ୍ରୋଗ୍ରାମ କରାଯାଉଛି।
ଏ କାର୍ଯ୍ୟକ୍ରମର ଶ୍ରେୟ ଆପଣ କାହାକୁ ଦେବେ?
ଏହି କାର୍ଯ୍ୟକ୍ରମରେ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ। ପ୍ରତାପ।
ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ମହାସମାରୋହରେ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ପଞ୍ଚାୟତର ସାଧାରଣ ଲୋକଠାରୁ ଆରମ୍ଭ କରି ସବୁ ଲୋକ ଆଜି ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ ହେଲେ। ପାଲା ମାଧ୍ୟମରେ ସେ ମଧ୍ୟ ସଚେତନ କରାଇଲେ।
ମୁଁ ତାପରେ ହବ ମୁଁ।
ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ତାଙ୍କର ଯେଉଁ ଯୋଜନା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ବିଶେଷ କରି ନାରୀମାନଙ୍କୁ ଆର୍ଥିକ ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ମରଣୀୟ। ଏବଂ ସବୁଠୁ ଗୋଟେ ବଡ଼ ଯୋଜନା ହେଉଛି BSKY card ମାଧ୍ୟମରେ ଯେଉଁ ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉଛି, ସେଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଯେଉଁଥିପାଇଁ ସାଧାରଣ ଲୋକଠାରୁ ଗୋଟେ ଗରିବ ଲୋକ ସେ ଆଜି ଉପକୃତ ହୋଇପାରୁଛନ୍ତି।
କାହାକୁ ଧନ୍ୟବାଦ ଦେବେ?
ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ଆମର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବ ଏବଂ ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି ଏବଂ ଚେୟାରମ୍ୟାନ୍ ମନୋରଞ୍ଜନ ସାମଲ, ସରପଞ୍ଚ ହେମନ୍ତ କୁମାର ମହାନ୍ତି ଏବଂ ଆମର ଯେତେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ସେ ପରିଚୟ ଦେବେ।
ନମସ୍କାର, କନକ ବେହେରା, 1 ନମ୍ବର ଜୋନ ଜିଲ୍ଲା ପରିଷଦ।
କ'ଣ ଆଜି କାର୍ଯ୍ୟକ୍ରମ ଚାଲିଛି, ଟିକେ କହିବେ?
ଆମ ଓଡ଼ିଶା ନବୀନ ଓଡ଼ିଶାରେ ଏ ଯେଉଁ ଆୟୋଜିତ ଆରମ୍ଭ ହେଇଛି, ଖାଲି ଆମ ପଞ୍ଚାୟତ ନୁହେଁ, ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଛି ଆମର ଏ ନବୀନ ଓଡ଼ିଶା ଆଉ ଆମ ଓଡ଼ିଶା। ଆଜି ପାଲା ମାଧ୍ୟମରେ ସମସ୍ତ ବିକାଶକୁ ସମସ୍ତ ଲୋକ ପାଖରେ ପହଞ୍ଚିବା ଲାଗି ସମସ୍ତ ପାଖରେ ଏହି ଆୟୋଜନ କରାଯାଇଛି। ସେଥିପାଇଁ ସମସ୍ତେ ବିଭିନ୍ନ ପ୍ରକାର ସ୍କିମ୍ ଆସୁଛି ଆମର ନବୀନ ଓଡ଼ିଶାର, ଆମର ବିକାଶ ଯାହା ସବୁ ରହିଛି ତାହା ଆମର କେମିତି ଲୋକମାନଙ୍କର ପହଞ୍ଚିବ, ସେଇ ମାଧ୍ୟମରେ ପାଲା ଦ୍ୱାରା ଆୟୋଜିତ କରି ଲୋକମାନଙ୍କୁ ଆଗେଇ ନେଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ହୃଦୟର ସହିତ କୃତଜ୍ଞତା ଜ୍ଞାପନ ଜଣାଉଛି ଏବଂ ସମସ୍ତେ ତାର ଶ୍ରେୟଟା।
ଟିକେ ପରିଚୟ ଦେବେ।
ସୁଧୀରଚନ୍ଦ୍ର ମଲ୍ଲିକ, କଳସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ନେଇକି?
ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ। ଏହାର ମତଲବ ଆମ ସରକାରଙ୍କର କୌଣସି ଯୋଜନାର ଲୋକଙ୍କ ପାଖକୁ, ଗ୍ରାମାଞ୍ଚଳ ଲୋକଙ୍କ ପାଖକୁ କେମିତି ପହଞ୍ଚିବ ତାହାର ପ୍ରୟାସ। ଛୋଟ ବଡ଼ ଯେପରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ପ୍ରୟାସ ହେଉଛି, ଲୋକମାନଙ୍କୁ କେମିତି ଆମେ ସଚେତନତା କରାଇବା, ଏହା ହେଉଛି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ ଦଳର ଜଣେ ଛୋଟ କର୍ମକର୍ତ୍ତା ହେଇ ଆମେ ଲୋକଙ୍କର ସେବା କରିକି କେମିତି ଲୋକଙ୍କ ପାଖରେ ଆମେ ଚେଷ୍ଟା କରୁଛୁ ଲୋକଙ୍କର ଭଲ କାମ କରିବୁ, ଏହି ସରକାରଙ୍କର ନିର୍ଦ୍ଦେଶ।
କଳସପୁର ପଞ୍ଚାୟତରେ ସାଧାରଣତଃ କିଏ କିଏ ବିକାଶ ହେଇଛି?
ନିଶ୍ଚିନ୍ତ ସରକାର ସବୁ ପଞ୍ଚାୟତ ବି, କଳସପୁର ପଞ୍ଚାୟତରେ ବି ନିଶ୍ଚିନ୍ତ ଉନ୍ନତିକରଣ ହେଇଛି।
ଶ୍ରେୟ କାହାକୁ?
ମନୋଜ କୁମାର ସାହୁ, ବାଟିଗୁଡ଼ା ପଞ୍ଚାୟତ ଗ୍ରାମ।
କ'ଣ କାର୍ଯ୍ୟକ୍ରମ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ନେଇ କ'ଣ କହିବେ ସବୁ କାର୍ଯ୍ୟକ୍ରମ?
ଆମ ଓଡ଼ିଶା ନବୀନ ଓଡ଼ିଶା ଏଇ ଯେଉଁ ସଚେତନତା ଶିବିର ଆମ ଗ୍ରାମ ପଞ୍ଚାୟତରେ ହେଇଛି, ତା ଦ୍ୱାରା ଏଠି ସରକାରଙ୍କର ଯେତେ ପ୍ରକଳ୍ପ ଅଛି ଏବଂ ସରକାରଙ୍କର ଯେମିତି ଯୋଜନା ଅଛି, ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ସେ ଯେଉଁ ସାଧାରଣ ଲୋକ ଯେମିତି ଉପକୃତ ହେଉଛନ୍ତି, ଆହୁରି କେମିତି କ'ଣ ଉପକୃତ ହେବେ, ତା ପାଇଁ ପ୍ରତି ପଞ୍ଚାୟତରେ ସଚେତନତା ଶିବିର କରାଯାଇଛି। ଏଠି ସରକାରଙ୍କର ବିଭିନ୍ନ ବିଭାଗ ଅଛି, ଆପଣଙ୍କର ଅଙ୍ଗନବାଡ଼ି ହେଉ, SHG group ହେଉ କି ଆଶାକର୍ମୀ ହୁଅନ୍ତୁ, ବିଭିନ୍ନ ଯେତକ ବିଭାଗୀୟ କର୍ମଚାରୀ ଅଛନ୍ତି, ସେମାନେ କେମିତି କ'ଣ ସରକାର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି, ତାହା ଏହି ଶିବିର ମାଧ୍ୟମରେ ସେମାନେ ମଧ୍ୟ ପ୍ରତିପାଦନ ସେମାନେ କହୁଛନ୍ତି କି ଆମେ ଆମ କାର୍ଯ୍ୟ କରୁଛୁ, ଜନସାଧାରଣ ମଧ୍ୟ ଉପକୃତ ହେଉଛନ୍ତି। ଏହା ତ ଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏଠି ଲୋକ ସଚେତନତା ହେବା ସଙ୍ଗେ ସଙ୍ଗେ ସରକାର ମଧ୍ୟ ଗ୍ରାମ ସ୍ତରରୁ ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛି। ତା ପାଇଁ ମୁଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ, ବିଶେଷ କରି ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବି।
ଆମେ ଯଦି ବିକାଶ କଥା ଦେଖିବା ତାହେଲେ
ରାଜ୍ୟ ସରକାରଙ୍କ ବିକାଶ ଧାରାର ଲୋକାଭିମୁଖୀ ଜନହିତକର ଯୋଜନାଗୁଡ଼ିକ ପାଲା, ଘୋଡ଼ାନାଚ, ନାଟକର ଅଭିନୟ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏଭଳି ଏକ ମହତ୍ ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଅଞ୍ଚଳବାସୀ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମାଜସେବୀ ପ୍ରଦୀପ କୁମାର ବିଶ୍ୱାଳଙ୍କୁ ଆମେରିକାନ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂହପୁର ଗ୍ରାମ ପଞ୍ଚାୟତର ବରୁଣପଡ଼ା ଗ୍ରାମର ଜଳନ୍ଧର ବିଶ୍ୱାଳଙ୍କ ସୁପୁତ୍ର ପ୍ରଦୀପ କୁମାର ବିଶ୍ୱାଳ ପୁତ୍ରଙ୍କୁ ଚଳିତ ବର୍ଷ ଆମେରିକାନ ଆଲିଆନ୍ସ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ପ୍ରଦୀପ ବିଦ୍ୟାଳୟରେ ପାଠ ପଢ଼ିବା ଦିନଠାରୁ ସମାଜ ସେବା ପ୍ରତି ବେଶ୍ ଆଗ୍ରହ ଦେଖାଇଥିଲେ। ସେହି ଦିନଠାରୁ ସମାଜ ସେବାକୁ ଗୁରୁମନ୍ତ୍ର ଭାବେ ଗ୍ରହଣ କରି ଦିନକୁ ଦିନ ଆଗେଇ ଚାଲିଥିଲେ। ସମୟାନୁସାରେ ନିଜ ପାଠପଢ଼ା ସହିତ ଦେଶ, ରାଜ୍ୟ ଓ ଗ୍ରାମ ପାଇଁ ସମାଜର ସାମାଜିକ କାର୍ଯ୍ୟ କରି ଚାଲିଥିଲେ। ଚଳିତ ବର୍ଷ ଆଜିର ଦିନରେ ଆମେରିକାନ ଆଲିଆନ୍ସ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଡିଗ୍ରୀ ପାଇବା ଫଳରେ ଆମ ଦେଶ, ରାଜ୍ୟ ଓ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆମ ଅଞ୍ଚଳର ଅଧିକାଂଶ ବ୍ୟକ୍ତି ତାଙ୍କ ପାଇଁ ଈଶ୍ୱର ପାଖରେ ପ୍ରାର୍ଥନା କରୁଛନ୍ତି, ଆଉ ଆଗକୁ ଆଗ ଯାଆନ୍ତୁ। ତାଙ୍କର ସହପାଠୀ ଓ ବନ୍ଧୁବାନ୍ଧବ ସହିତ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା କାଳୁପଡ଼ାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।